ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୃଷ୍ଟି ହୋଇଛି ଲଘୁଚାପ। ତେବେ 22 ତାରିଖରେ ଏହା ଅବପାତର ରୂପ ନେଇପାରେ। 24 ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। କିନ୍ତୁ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହାର ତୀବ୍ରତା କେତେ ରହିବ, ତାହା ସ୍ପଷ୍ଟ କରିନାହିଁ। ୟୁରୋପିଆନ୍ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ କହୁଛି, ଆସନ୍ତା 25 ତାରିଖ ରାତିରେ ଏହି ବାତ୍ୟା ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ପଶ୍ଚିମବଙ୍ଗର ଦୀଘା ଭିତରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆମେରିକା ପାଣିପାଗ ମଡେଲ ଜିଏଫ୍ଏସ୍ କହୁଛି, ଆସନ୍ତା 25 ତାରିଖ ସନ୍ଧ୍ୟାରେ ଏହି ବାତ୍ୟା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ବିଭିନ୍ନ ଦେଖିବା କି ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଏହାର ଭିତରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ ବିଭିନ୍ନ ମଡେଲ ଯେତେବେଳେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଆମର ଅପେକ୍ଷା ରହିଛି ଏହାରି ଭିତରେ ଆଇଏମଡି କ'ଣ କହିବ। ଏବଂ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି କି ଲଘୁଚାପ ସୃଷ୍ଟି ହୋଇଛି ଏବଂ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ବିଭିନ୍ନ ମଡେଲ ଯେତେବେଳେ ଭିନ୍ନ ଭିନ୍ନ ଆକଳନ କରୁଥିବା ବେଳେ ବାତ୍ୟାର ତୀବ୍ରତା କେତେ ରହିବ, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ଅନିଶ୍ଚିତତା ଲାଗି ରହିଛି। ତ ଏହାରି ଭିତରେ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକଙ୍କ ମତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ତ ଏହାର ପ୍ରଭାବ କେତେ ଦୂର ରହିବ, ତ ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବିଭିନ୍ନ ପାଣିପାଗ ବିଶେଷଜ୍ଞ ମଧ୍ୟ ଏହାକୁ ନେଇକି ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କିନ୍ତୁ ରିସ୍କ ଜୋନ୍ରେ ଓଡ଼ିଶା ରହିଛି, ରିସ୍କ ଜୋନ୍ରେ ଓଡ଼ିଶା ରହିଛି, ପଶ୍ଚିମବଙ୍ଗ ରହିଛି ଏବଂ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। 22 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ଏବଂ ଯେଭଳି ଭାବରେ ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତ ରିସ୍କ ଜୋନ୍ରେ ଯେତେବେଳେ ଓଡ଼ିଶା ରହିଛି ଏବଂ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଉପକୂଳ ଅଞ୍ଚଳରେ ଏହାର ଦେଖିବା କି ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ପ୍ରଭାବ ପଡ଼ିବ। କିନ୍ତୁ କୋଉଠି ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ବେଳେ ପବନର ଗତି କେତେ କିଭଳି ରହିବ, ଏହାର ପ୍ରଭାବ କିଭଳି ରହିବ ଏବଂ ରିକର୍ଭ କରିବାର ସମ୍ଭାବନା ରହିଛି କି, ତମାମ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ଏହାର ଭିତରେ ଲଘୁଚାପର ରୂପ ନେଇଛି ଘୂର୍ଣ୍ଣିବଳୟ। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ ଏବଂ ଏହା ଭିତରେ 48 ଘଣ୍ଟା, ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। କ'ଣ ଅପଡେଟ୍ ଅଛି କୁହନ୍ତୁ ତ?
ଆମେ ଯେତେବେଳେ 25 ତାରିଖ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଥିଲା, କିନ୍ତୁ 24 ତାରିଖ ରାତିରୁ ହିଁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯିବା ଯାହା ଅନୁମାନ କରି ହେଉଛି। ଏବଂ ଦେଖନ୍ତୁ, ଯେତେବେଳେ 25 ତାରିଖ ଏଇଟା ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ଦିନେ ଦେଖନ୍ତୁ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସମ୍ଭବତଃ ଆମେ ଏହା ଆଶା କରିବା, ଏହା ଆଶ୍ୱସ୍ତିକର କଥା ଆମେ ଦର୍ଶକଙ୍କୁ ବୁଝେଇ ପାରିବା, ଯଦି ଏଇ ମଡେଲର ଆକଳନ ସତ ହୁଏ, ଯଦି ଏଇ ମଡେଲକୁ ଆମେ ବିଶ୍ୱାସ ଭାବି ନେବା ବା ତାକୁ କିଛି ମାତ୍ରାରେ ମଧ୍ୟ ବିଶ୍ୱାସ କରିବା, ତାହେଲେ ହୁଏତ ଓଡ଼ିଶା ଉପରେ ଯେଉଁ ବଡ଼ ବିପଦ ଥିଲା ବୋଲି ଆମେ କହୁଥିଲେ, ହୁଏତ ସେ ବିପଦ କିଛି ମାତ୍ରାରେ ଟଳି ଯାଇପାରେ। ଆମେ ଏହା ହିଁ ଆଶା କରିବା।
ଅର୍ଥାତ୍ ଆପଣ କହୁଛନ୍ତି, ଯୋଉ ଦେଖାଉଛନ୍ତି, ଯୋଉ ବିଭିନ୍ନ ମଡେଲ ଯେତେବେଳେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଲକ୍ଷ୍ମୀ, 23 ତାରିଖରୁ ଏହାର ଗତିପଥର ତିନୋଟି ସମ୍ଭାବନା ରହିଛି। ଯେମିତି ପ୍ରଥମଟି ହେଉଛି କେନ୍ଦ୍ରାପଡ଼ାରୁ ଦୀଘାର ସଂଲଗ୍ନ ଅଞ୍ଚଳ, ଦ୍ୱିତୀୟଟି ହେଉଛି ସାଗର ଦ୍ୱୀପପୁଞ୍ଜ ଏବଂ ତୃତୀୟଟି ହେଉଛି ବାଂଲାଦେଶର ଚିତଗଙ୍ଗ ଅଞ୍ଚଳ। ତ ଏଇ ସ୍ଥାନରେ ହିଁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଆମେ ଅଧିକ ବୋଲି କହିପାରିବା। ତ ଇଏ ବର୍ତ୍ତମାନ ସମୟରେ କ୍ୱେଶ୍ଚିନ୍ ଉଠୁଛି କି ସମୁଦ୍ରରେ ଆମେ ଦେଖିଛୁ ପୂର୍ବରୁ ଅନେକ ବାତ୍ୟା ରିକର୍ଭ କରିଛି, ଏ କ୍ଷେତ୍ରରେ ସେମିତି ରିକର୍ଭ କରିବାର କେତେ ଦୂର ଯଥେଷ୍ଟ ଆଶଙ୍କା ରହିଛି ବୋଲି ଆପଣ ଦେଖେଇବେ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ଆମେ ପ୍ରଥମରୁ ମଧ୍ୟ କହୁଛେ ରିକର୍ଭର ସମ୍ଭାବନା ଅଧିକ ରହିଛି, କିନ୍ତୁ ବଡ଼ କଥା ହେଲା ରିକର୍ଭ କେଉଁଠି କରୁଛି। କାରଣ ଦେଖନ୍ତୁ, ଯେତେବେଳେ ସମୁଦ୍ର ଭିତରେ ଅର୍ଥ ଜଳଭାଗ ଉପରେ ହିଁ ରିକର୍ଭ କରୁଛି, ତାହେଲେ ସୂତା ସୂତା ଆପଣଙ୍କ ସୂତା ଯେଉଁ ଆମେ କହୁଛେ ଗୋଟେ କଥା କଥାକେ ଟିକେ ଟିକେ ରିକର୍ଭ ଏକ ବଡ଼ ଟର୍ନ ଆଡ଼କୁ ମୁହାଁଇବ। ଯଦି ସ୍ଥଳଭାଗ ପାଖରେ ରିକର୍ଭ କରୁଛି, ତାହେଲେ ହୁଏତ ସ୍ଥଳଭାଗକୁ ଘଷି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଟିକେ ବୁଝିବାକୁ ଚେଷ୍ଟା କରିବା ଆପଣଙ୍କୁ। ଏବଂ ଦେଖନ୍ତୁ, ଯେତେବେଳେ ରିକର୍ଭ କରିବା କଥା କୁହାଯାଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ଷ୍ଟାଟସ୍। ଏଇ ଜାଗାରେ ଆପଣଙ୍କର 25 ତାରିଖ ରାତି 1ଟାର ଚିତ୍ର ଆପଣଙ୍କର ଦେଖୁଛନ୍ତି। ଯେତେବେଳେ ରିକର୍ଭ କରିବା କଥା ଆପଣ କହୁଛନ୍ତି, ଦେଖନ୍ତୁ ଏଇ ଜାଗାରେ ଆପଣଙ୍କର ବାତ୍ୟା ରହିଲା, ଅର୍ଥ ଚିତ୍ରଙ୍ଗ ସମ୍ଭାବ୍ୟ ବାତ୍ୟା ଚିତ୍ରଙ୍ଗ ଯଦି ଆମେ ଆଲୋଚନା କରୁ, ତାହେଲେ ଏଇ ଜାଗାରେ ବର୍ତ୍ତମାନ ଅଛି ଆପଣଙ୍କର 23 ତାରିଖ ସକାଳ 4ଟାର ସମୟର ଚିତ୍ର ଏଇଟା ହେଉଛି। କିନ୍ତୁ ଯଦି ଇଏ ଏଇ ଜାଗାରେ ରିକର୍ଭ କରୁଛି, ତାହେଲେ ଆପଣଙ୍କର ବାଂଲାଦେଶ ଆଡ଼େ ମୁହାଁଇବ। ଯେ ଟିକେ ଆଗକୁ ଯାଇ ରିକର୍ଭ କରିବ, ଅର୍ଥ ପୁଣି ଓଡ଼ିଶା ପୁରୀ ଜୋନ୍ ରହିଯିବ, ଟାର୍ଗେଟ ଏରିଆ ରହିଯିବ ଏବଂ ଏହା ଗୋଟେ ବଡ଼ କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଟିକେ ଆଉ ଟିକେ ଅପଡେଟ୍ ତଥ୍ୟ ଦେଖିବାକୁ ଚାହିଁବା ଯେ ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି। ଦେଖନ୍ତୁ, ଏଇ ଜାଗାରେ ସମୁଦ୍ର କେତେ ମେଘଖଣ୍ଡ ଗୁଡ଼ିକ କେତେ ସକ୍ରିୟ ରହିଛି, ଅର୍ଥ କେତେ ଆପଣ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଲା ପରେ ତାର ଚିତ୍ର ଆପଣ ଦେଖୁଛନ୍ତି। ଯଦି ଆମେ କହିବା ଆସନ୍ତାକାଲିର କଥା କହିବା, ଆସନ୍ତାକାଲିର ଚିତ୍ର ଦେଖନ୍ତୁ, ଏଇ ଜାଗାରେ ଧୀରେ ଧୀରେ ପୁଣି ସ୍ଥଳଭାଗ ଆଡ଼କୁ ଯିବା ଦେଖାଯାଉଛି। ଏବଂ ଶନିବାର କଥା ଯଦି ଆମେ କହିବା, ଶନିବାର ଆଡ଼କୁ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ରହିଛି। ଅର୍ଥ ଆମେ ଏକଥା କହିପାରିବା ଯେ ଅନ୍ତତଃ ପକ୍ଷେ ନିର୍ଦ୍ଦିଷ୍ଟ କିଛି ଏଇ ପଏଣ୍ଟରେ ଆପଣଙ୍କର ହୁଏତ ଏହା ରିକର୍ଭ କରିପାରିବା, ଯାହା ସୂଚନା ଆସୁଛି। ଏବଂ ରବିବାର କଥା ଯଦି କହିବା, ଆଉ ଗୋଟେ ଆମ ପାଖରେ ବି ସୂଚନା ରହିଛି। ଦେଖନ୍ତୁ, ରବିବାର କଥା ଦେଖନ୍ତୁ, ଇଏ ତ ୱେଦର ରାଡାର ଯାହା କହୁଛି, ରବିବାର ବେଳକୁ ଆପଣଙ୍କ ସ୍ଥିତି ଏଇ ଜାଗାରେ ରହିଲା, ଅର୍ଥ ଏହା ପୁଣି ବାଂଲାଦେଶ ଆଡ଼େ ମୁହାଁଇବା ଯାହା ସ୍ପଷ୍ଟ ଦେଖାଯାଉଛି। ଆମେ ଏକଥା ଗୁରୁତ୍ୱ ଦୃଢ଼ତାର ସହ କହିପାରିବା ସ୍ୱାଗତିକା, ଯଦି ଏଇ ଅନୁମାନ ଠିକ୍ ହୁଏ।
ଯଦି ଷ୍ଟିୟରିଂ କରେଣ୍ଟ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ବାତ୍ୟାର ଗତିପଥ ତୀବ୍ରତା ମଧ୍ୟ ଏହାଦ୍ୱାରା ନିର୍ଦ୍ଧାରିତ ହୋଇଯାଏ। ଏପରିକି ବାତ୍ୟାର ମୋଡ଼ ବଦଳିବାର ସମ୍ଭାବନା ମଧ୍ୟ ଅଧିକ ବଢ଼ିଥାଏ। ତେଣୁ ସମ୍ଭାବ୍ୟ ବାତ୍ୟା ରିକର୍ଭ କରିବାର ଯଥେଷ୍ଟ ଆଶଙ୍କା ରହିଛି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। କିନ୍ତୁ ଦେଖିବା କି 22 ତାରିଖରୁ ପାଗରେ ପରିବର୍ତ୍ତନ ହେବ, ପ୍ରବଳ ବର୍ଷା ହେବ। ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ।